ହଳଦୀ ପିଆଜ ଗୋଳେଇକି ରଖିଦିଏ।
କ'ଣ କରୁଛନ୍ତି ବାପା?
ଏଇ ପଖାଳ ପାଇଁ।
ପଖାଳ ପାଇଁ ସବୁ ରେଡି ଚାଲିଛି ନା?
ବଡ଼ି ଭଜା ହେଲା, ଆଳୁ ଭଜା, ଗୋଟା ଭଜା ହବ, ଭେଣ୍ଡି, ପୋଟଳ।
ମୁଁ ଆଜି ଆଜି ମୁଁ ଉଠିଲା ବେଳକୁ ସବୁ ପଖାଳ ଖାଇବା ବାପା ସବୁ ଜିନିଷ ରେଡି କରିଦେଇଛନ୍ତି। ଦେଖିବା, ପଖାଳରେ ଦେଖିବି ସବୁ କ'ଣ କ'ଣ ଆଇଟମ୍ ହେଇଛି। ଅନା ଅନା ବାପା।
ଏଇଟା କି? ଏଇଟା ଗୋଟା ବାଜିବ କି? ନାଇଁ, ଏଇ ଗୋଲ ଗୋଲ କରି ତେଲ ଭାଜିଦେବ।
ଚାରି ଫାଳ କରିଦଉନ।
ଏଇ ଦେ ମାଛ।
ଏଇଟା ଗୋଟେ କାହା ଖଟା? ଏଇଟା କ'ଣ ଏଇ ଅଧ କିଲୋ ଭଳିଆ ହଉଛି? ଏଟା କାହାର ସପନ? ଏଟା କ'ଣ ଏଟା ଗୋଟେ ଏତେ ଓଜନ?
ତମେ ଖାଲି ପଇସା ଗୋଟେ କୋଉଠି ପାଇବ, ସେମିତି ଧରିକି ଯିବେ ବୋଲି ବସିଛ 2 ଜଣ ଯାକ ନା?
ଆମେ ଗୋଟେ ଅଣ୍ଡା ଦିନ 200 ଟଙ୍କା ବାପା ସେଠି ହଜିଛି। ସେଇଠୁ ରଖିଲି ଆଣିବି।
ଟଙ୍କା ଦେନି ମୋବାଇଲ ସାଜାରେ, ମୋବାଇଲ ବାଟରେ ମୋ କତିରେ ମୋବାଇଲ ଖାଇଦେଇକି ଚାଲିଗଲେ 1000 ଟଙ୍କା।
ମୋବାଇଲ ଦେଖିଲା ଘରେ।
ମୋବାଇଲ ଘରେ, କିନ୍ତୁ 1000 ଟଙ୍କା ଖାଇଦେଇକି ଚାଲିଗଲେ।
ମାନେ ତତେ ସମସ୍ତେ ଡାଉଟ୍ ରଖିଛନ୍ତି, ତୁ ପୁରା ସମସ୍ତଙ୍କୁ ଠକିକି ଖାଉଛୁ।
ଆଉ ରଖିଲେ ସବୁ ମୋ ଛଡ଼ା ଗତି ନାହିଁ ରେ ତମେ। ହଁ, ମୋ ଛଡ଼ା ବି ଗତି ନାହିଁ।
ଦେଖୁନ, ଦି ଜଣ ଏକା ସାଙ୍ଗେ ବଇଛନ୍ତି।
ଏଇ ବାପା କହିଲେ ମଟନ ବି ଆମ ଚାରି।
ମୋର ତ ବିଶ୍ୱାସ ଲୋକଟା ପଳେଇଛି, ନହେଲେ ଏ ରାଧାଟା ମୋର ଆଉ 5 ମିନିଟ୍ ଅଟକିବାକୁ ଇଚ୍ଛା ନାହିଁ। ବିଶ୍ୱାସ ଲୋକଟା ତ ପଳେଇଛି।
କୁନ।
କୁନ କୁନ ସେ କଣ ମଟନ ନେଇ ବାସିକି ନେଇଯାଇଛୁ ସବୁ କିଛି।
କୁନ ଶାସନ ପଡ଼ାରୁ ଆଣେ ନା ମଟନ?
ଶାସନ ପଡ଼ା ମୁଁ ତାକୁ ଦେଖେଇଛି, ତା ଇଏ କରିଛି ବୋଲି ସେ ଆଣେ ନା ଶାସନ।
ଯାହା ହଉ, ସବୁ ଦାୟିତ୍ୱ ସିଏ କରେ। ମୋର ଯେତିକି ଦାୟିତ୍ୱ ସିଏ ତାର କରେ।
ଆଜି କ'ଣ ହବ କି ଆଜି?
ଲୁଣ ପକେଇଛନ୍ତି? ଏ ଲୁଣିଆ ଶୁଖଟା ପା।
ବୋଦା ଟିକେ ରହୁନୁ, ଶୁକ ଫୁକ ଦଳାସରୁ।
ସାନ ଖାଇବେ ନା?
ଦହି ଖାଇବନି।
ଖାଇ ହବ।
ନା, ଶୀଘ୍ର ଖାଇଦବ।
ହଁ।
ତମେ ଆସୁନା।
ବୋଦା, ତୁ ଆଗୁଆ ଖାଇସାରିଲୁଣି, ପୁଣି କଣ ଦହି ନଉଛୁ?
ଆମ୍ବ ଚଟଣି ଖାଇସାରିଲେଣି, ଆମ୍ବ ଚଟଣି।
ଆଜି ଆମ ଘରେ
ପତ୍ର ଭିତରେ ପତ୍ର ଆଣିବ।
ସବୁଦିନ ତ ମା ଭାଉଜ ମାନେ ରେଡି କରନ୍ତି, ଆଜି କିନ୍ତୁ ବାପା ମାନେ ସବୁ ଜିନିଷ ରେଡି କରିଛନ୍ତି ପଖାଳ ଖାଇବାକୁ। ଦେଖନ୍ତୁ, ପୁରା ଫ୍ୟାମିଲି ସହ ବସିକିନା ଆମର ପଖାଳ ଖିଆ ହଉଛି। ପଖାଳ ସହ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖାଉଛି। ପଖାଳ, ଶାଗ ଭଜା, ବଢ଼ିଚୁରା, ଭେଣ୍ଡି ଗୋଟା ଭଜା ହେଇଛି, ପୋଟଳ ଗୋଟା ଭଜା ହେଇଛି, ଆଳୁ ଭଜା, ଇଏ ବାଇଗଣ, ଆଳୁ, ସଜନା ଛୁଇଁ ପକେଇକିନା ସୋରିଷ ମସଲା ଦେଇକିନା ଗୋଟେ ମସଲା ଦିଆହେଇଛି। ଶୁଖୁଆକୁ ରସୁଣ, ଲଙ୍କା, ଧନିଆ ପତ୍ର ପକେଇକିନା ବୋଉ ଚକଟିଛି। ଆଉ ସେଇଟା କାକୁଡ଼ି ସାଲାଡ଼, ଏଇଟା ଆମ୍ବ ଚଟଣି। ଦେଖନ୍ତୁ, କଞ୍ଚା ଆମ୍ବ ଯୋଉ ଅବିକା କାଲି ଟିକେ ପବନ ହେଇଥିଲା, ଗଳିଥିଲା, ସେଇଥିରେ ଆଜି କଞ୍ଚା ଆମ୍ବ ଚଟଣି। ଭାତଟା ସମସ୍ତଙ୍କର ରହି ପଡ଼ିଛି, ଖାଲି ମୋର ଛାଡ଼ିକିନା। ଆଜି ସବୁ ଫ୍ୟାମିଲି ସହିତ ବସିକିନା ଖାଉଛୁ, ବହୁତ ଭଲ ଲାଗୁଛି। କିନ୍ତୁ ଆମ ବୋଦା ଦେଖ, ଆଗୁଆ ଖାଇସାରିଲାଣି। ମୋ ସାନାପା, ଇଏ ବି ମୋର ଗୋଟେ ସାନାପା। ଏ ବୁଢ଼ୀର ପାଞ୍ଚଟା ପୁଅ, ପାଞ୍ଚଟା ପୁଅ। ଇଏ ସବା ସାନ, ଇଏ 3 ନମ୍ବର। 2 ନମ୍ବର ଏଠି ନାହାନ୍ତି, 1 ନମ୍ବର ବି ଏଠି ନାହାନ୍ତି, 4 ନମ୍ବର ବି ଏଠି ନାହାନ୍ତି। ସବୁ ନିଜ ନିଜ କାମରେ ବାହାରୁଛନ୍ତି।
ସାନାପାର ପୁଅ।
ଇଏ ଏଇଟା ଦେଖ, ରାଧୁ। ଆଗ ତ ଆଗରୁ ସମସ୍ତେ ଜାଣିଛନ୍ତି।
ସାନାପାର ପୁଅ।
ତାକୁ ଆଗରୁ ସମସ୍ତେ ଜାଣିଛନ୍ତି। ଇଏ ମୋର ଗୋଟେ ଭାଇ, ଆଉ ଇଏ ମୋର ଗୋଟେ କାଳିପଦା ଭାଇ। ଭାଇ ମାନେ ତ ଅଗଣିତ। ଚାଲ, ଷ୍ଟାର୍ଟ କର।
ଏଇବା କଞ୍ଚା ଲଙ୍କା।
ଇଏ ମୋର ଗୋଟେ ଭାଉଜ। ଦିଟା ଭାଉଜରୁ ଇଏ ବଡ଼, ସାନ ଆମର ସ୍କୁଲ ଯାଇଛି।
ପାଠ ପଢି।
ପାଠ ପଢି ନୁହଁ, ପଢେଇ।
କାକୁଡ଼ିରେ ଲୁଣ ଦିଆ ହେଇନି।
ଲୁଣ ବି କାହିଁ ନାହିଁ।
ମୁଁ ମୋ ଭିଡ଼ିଓ ହଉଛି, ଲୁଣ ଦିଆହେଇନି, ଲୁଣ ଦିଆହେଇନି।
ରାଜୁ ମୋବାଇଲ।
ଓ ଅଲଣା ଭାତ ସବୁ ଖାଉଛନ୍ତି।
ତୁମେ ମଟନ କରିବ ଭଳିଆ ବୋଧେ?
ନା ନା।
ଏ?
ଗୋଟେ ଆସେ ଟାଉନ କରି।
ବାହାନା ତ ନାଇଁ, ଖସିଗଲୁ ନା?
ହଁ।
ବସି ରୋଷେଇ କର।
ନା ନା, କାମ ଅଛି, ଗୋଟେ ଆସେ।
ଆଜି ମୋ ଭାଇ କାଳେ ବୋଧେ ରୋଷେଇ କରିବ ମଟନ। ତାକୁ ଦେଖା। ଆଉ ଗୋଟେ ଅନେଇଲୁ, ଅନେଇଲୁ ଏପଟେ ନା।
ସିଏ ଅନେଇଲେ ଫୋନ୍ କରୁଛନ୍ତି।
ନା, ବୁଢ଼ୀ ମାକୁ ଦେଖେଇ।
ସେ ଭାତ ଆଣିଲେ କଣ ସାଦି ଦେ ବୁଝେ।
ହଉ।
ଯା ଭାତ ଆଣିବୁ ଯା।
ସେ ଜମା ଖାଏ ନା ବା, ସେ ଉପାସ। ଖାଇଦେବୁ ମେଞ୍ଚେ ଦେଇଛନ୍ତି, ଧରିକି ବସିଛୁ। ଖାଇଦେବୁ। ଆଉ ଥୋଇଦେବୁ, ଥୋଇ ପଳା ଜାଗା ଦାନ୍ତ ଘଷିକା ଦେଇ।
ତୁ ନେଇକି ଯା ଆଣିବୁ ଟିକେ।
ବାପ ଘରେ ବସିକିନା ବାପା ମା ଭାଇ ଭାଉଜ ନିଜ ଜେଜେମା ପଳେଇଲେଣି। ମା ସେ ଦାନ୍ତ ଘଷିନା ଅଗାଧୁଆ କିଛି ଖାଏନା। ଖାଇବାର ଖୁସି ହିଁ ଟିକେ ଅଲଗା। ଯେତେ ଯୋଉଠି ଖାଆନ୍ତୁ, ଶାଗ ପଖାଳ ହଉ ପଛେ, ବାପଘର ଖାଇବା ଆଉ ବାପଘରର ସୁଖ ଟିକେ ସବୁଠାରୁ ନିଆରା। ମୁଁ ଠିକ କହିଲି ନା? ଟିକେ ରେଷ୍ଟ ଦେ ଖାଇବାର। ଯୋଉଠି ଭାଇ ଭାଉଜ ବାପା ମା ନଥିବେ, ସେ ଘରେ ଯିବାକୁ ହିଁ ଇଚ୍ଛା ହବନି। କ'ଣ ସୁଖ ଲାଗିବ? ଗଲେ ତ ଗୋଟେ ଫ୍ୟାମିଲିରେ ବାସ୍ ଖାଇଲ ପିଇଲ, ଖଟରେ ଶୋଇ ଶୋଇ ଘରୁ ପଳେଇ ଆସିଲ। ଆମର କିନ୍ତୁ ବହୁତ ବଡ଼ ଫ୍ୟାମିଲି, ସମସ୍ତେ ଯେତେବେଳେ ଏକା ସାଥିରେ ଏମିତି ମିଶୁ, ଗୋଟେ ଅଲଗା ଟାଇପ୍ର ହିଁ ମଜା ହୁଏ।
Total ଟୋଟାଲ 41 ଜଣ ଫ୍ୟାମିଲି, 41 ଜଣ।
ଗୋଟେ ଫ୍ୟାମିଲିରେ ଆମର 41 ଜଣ ମେମ୍ବର। ଭାବନ୍ତୁ କେମିତି ଟାଇପ୍ର ମଜାମସ୍ତି ହଉଥିବ।
ଏମିତି ଲାଗୁଥିବ।
ଏମିତି ଲାଗୁଥିବ। ଭିଡ଼ିଓଟା କୁହା ହେଇଯାବନି ବୋଲି ନା ମୁଁ ପାଟିରେ ଗେଞ୍ଜି ଗେଞ୍ଜି ଦଉଛି।
ଚାରିଆଡ଼େ ବୁଲେଇକି ଇଏ କଲ, ସବୁ ଦେଖା।
ସବୁ ଦେଖା ହବ, ଦେଖା ଦେଖା, ଆଗ ମୋ ବୋଉ ଦେଖା।
ରାଧୁ ଟିକେ ଭଲ ହେଇଯିବ।
ଏ ସାନ ବାପା ଦି ଜଣ ଆମର କେଉଁଝରରେ ରୁହନ୍ତି। ସାନ ବାପା ଦି ଜଣ କେଉଁଝରରେ ରୁହନ୍ତି, ବାପା ଏଇଠି ମାର୍କଣ୍ଡପୁରରେ ରୁହନ୍ତି, ଆଉ ଜଣେ ସାନ ବାପା ଆମର ପାଳସାହିରେ ରହନ୍ତି। ସାନ ବାପା ତିନି ଜଣ କେଉଁଝରରେ ରହନ୍ତି।
ହ୍ୟାଲୋ।
ସମସ୍ତେ ଯେତେବେଳେ ଆମେ ଏକା ସାଙ୍ଗରେ ମିଶୁ, ପ୍ରାୟ ମାର୍କଣ୍ଡପୁରରେ ହିଁ ସମସ୍ତଙ୍କର ଗ୍ୟାଦରିଂଟା ହୁଏ ଆଉ ବହୁତ ହିଁ ମଜା ହୁଏ। ରାତି ସାରା ଆମେ କେହି ଶୋଉନା, ପୁରା ମଜାମସ୍ତି କରି।
କଣ କିଏ କହୁଛ? କାଲୁ ପଚାରୁଛ, କିଏ କହୁଛ?
ଦେଖା ତାଙ୍କର ଭିଡ଼ିଓରେ ଡିଷ୍ଟର୍ବ କରୁଥିବା ଲୋକ।
ତମର ବା ସାନ ଭିଣେଇ ପବନ ବାବୁ। ଏଇ ଆମେ ପଖାଳ ଖାଉଛୁ, ଦେଖୁଛ କେତେ ପ୍ରକାର ହେଇଛି। ମଟନ ଖାଇବା ଆସ।
ଉଠା।
କିଏ ନବ ଭାତ?
ତମ ମଝିଆ ଯାହାକୁ ଦିଅ।
ହଁ, ମୁଁ ଭାତ ସେତିକି ସେତିକି ହେଇଯିବ, ସେତିକି ହେଇଯିବ, ଥାଉ।
ତମ ମଝିଆ ଯାହାକୁ ଦେଇକି ଯାଅ।
ନା ନା, ମୁଁ ଆଉ ଦରକାର ନାହିଁ, ସାନ ମୁଁ ଖାଇବି। ହଁ, ଟିକେ
ଏ ଆମର ଆସିଲେ ବାପା ଜଣ ଆମର ଆସିଲେ, ଭାଇ କହିଦିଅ, ଆମର ମଝିଆ ଭାଇ ଆସିଲେ।
ବାପା ଖାଇବେ କି? ସେ ଆଗ ପଖାଳ ବାଢ଼ି ସାରିବେ। ବାପା ସାନ ବାପା ତାଙ୍କ ଆଗ ଖାଇ ଦେଇଛନ୍ତି।
ମୋର ଭାତ ଥିଲା ପାଇଁ।
ଦେଖୁନୁ ସମସ୍ତେ।
ନା, ମତେ ଦରକାର ନାହିଁ।
ଆଳୁ ସାଙ୍ଗରେ ଦେଇକି କିନ୍ତୁ ବେସର କିନ୍ତୁ ଲାଗିଛି। ଥରେ ଯିଏ ଖାଇଥିବ ଆଉ ଥରେ ମନ କରିବ ଖାଇବା ପାଇଁ, ଖାଲି ପାଟିରୁ ଲାଳ ପଡ଼ିବ।
କେହି ନେବେନି।
ରାସ୍ତା ଯିବା ଲୋକ ବି ପଖାଳ ଖାଇବାକୁ ପଳେଇ ଆସିବେ।
ଭାଇ, ସେଟା ସେଠି ତାର ଅଲଗା ଦବ, ଏଠି ଖାଇଲି।
ପଖାଳ ଖାଇବା ପାଇଁ ଭାଇ ଯେଉଁମାନେ ଆସିବେ ମାର୍କଣ୍ଡପୁର ପଳେଇ ଆସନ୍ତୁ। ଆଳୁ ସାଙ୍ଗରେ ଲାଗିଛି ବେସର।
ସ୍ନେହା।
ଥରେ ଖାଇଲେ ଦୁଇଥର ଖାଇବାକୁ ମନ କରିବ।
ସ୍ନେହା।
ଆଉ କଣ ଅଛି ଖାଇବା ପାଇଁ?
ଭେଣ୍ଡି ଗୋଟେ ଧରି କହୁନା, ଭେଣ୍ଡି ଗୋଟେ ଧରିକି।
ନା।
ଆଉ ଭେଣ୍ଡି ଭଜା।
ନିଉନ ବାପା, ଗୋଟେ କଞ୍ଚା ଲଙ୍କା ଖାଉନ ବାପା, ନିଅ। ଦେଲୁ ଦେଲୁ ବାପା, ଗୋଟେ କଞ୍ଚା ଲଙ୍କା।
ଏ ହାତ ଦେ।
ହାତରେ ନିଅ ନା, ଏଠୁ ନିଅ, ଗୋଟେ କଞ୍ଚା ଲଙ୍କା ଚୋବେଇଲ।
ଦେଖନ୍ତୁ, ଗୋଟା କଞ୍ଚା ଲଙ୍କା, ତା ପେଟ ଚିରା ହେଇଛି।
ତାକୁ ସେ ନିଜେ ଖାଇକି ଦେଖେଇବେ।
ମୁଁ ନିଜେ ଖାଇକି ଦେଖେଇବି ଆପଣଙ୍କୁ।
ଦେଖୁନା ଚୋବା।
କିନ୍ତୁ
ଦେଖିଲେ, ଏମିତି କଞ୍ଚା ଲଙ୍କା କିଏ ଖାଇପାରିବ ମୋ ସାନ ବାପାଙ୍କ ସହିତ କମ୍ପିଟିସନ ଦେବା ପାଇଁକା, ମତେ କମେଣ୍ଟରେ କୁହନ୍ତୁ।
ଦେଖି।
ଦେଖ ଦେଖ, ବିନା ପାଣି ଟୋଟାଲି ସେ ପାଣି ନେବେନି। କ୍ୟାମେରାଟା ସେ ତାଙ୍କ ପଛରେ ବୁଲିବ, ପାଣି ସେ ପିଇବେ ନାହିଁ।
ତା ସାଙ୍ଗେ ଯିଏ କମ୍ପିଟିସନ କରିବା କଥା ଆସ।
ହଁ, ତାଙ୍କ ସହିତ କିଏ କମ୍ପିଟିସନ କରିବେ ମତେ କମେଣ୍ଟ ବକ୍ସରେ କୁହନ୍ତୁ। ସ୍ନେହା ଆ।
ହେଲା।
ଦୂର ଦୂରରେ କଣ ଚାଲୁଛନ୍ତି, ମୁଁ କିନ୍ତୁ କ୍ୟାମେରା ଅନ୍ କରିକିନା କହିକିନା ଏପଟୁ ଗଲେ ଲୁଣି ସୁବା ସବୁ ଯାକ ମୋ ବୋଉ ଖାଇସାରିଲାଣି।
ଖାଇକି କହୁଛନ୍ତି ଖାଇନି ବୋଲି।
ନିଅ ନିଅ, ଦେଖ, ଏ ନିଅ।
ଆଉ କଣ ଅଛି?
ତମେ ଖାଅ, ନିଅ।
ଦେଖନ୍ତୁ ଆଜ୍ଞା, ଶୁଖୁଆ ଦଳା ହେଇଛି, କିନ୍ତୁ ଶୁଖୁଆ ନାହିଁ, ଲଙ୍କା ଅଛି।
କଞ୍ଚା ଲଙ୍କା ଅଛି, ରସୁଣ ଅଛି, ଧଣିଆ ପତ୍ର ଅଛି, ତମକୁ ଆଉ କଣ ଦରକାର?
ତାକୁ ଖାଇବ।
ସେଟା ତ ଟେଷ୍ଟ ସେଇଟା।
ସବୁଟା ଟେଷ୍ଟ ଭିତରେ ସ୍ୱାଦିଷ୍ଟ ଖାଦ୍ୟ ହେଲା ଏଇଟା। ଆକୁ ଯିଏ ଖାଇବ କିନ୍ତୁ ବ୍ଲଡ ଦିନରେ ଦୁଇଥର ପରିଷ୍କାର ହେଇଯିବ।
ହଁ, ସେଇଟା ଖାଅ। ଦେଖ। ଆମର ଭାଇ କେମିତି ଖାଉଛନ୍ତି ଦେଖନ୍ତୁ।
ଆପଣ ମୁଁ ଖାଉଛି, ଆପଣ ଖାଇବା ଟିକେ ପ୍ରାକ୍ଟିସ ରଖନ୍ତୁ।
ହଁ, ଏଇ ଦେଖନ୍ତୁ।
ଧରିବେ, ଠାକୁରଙ୍କୁ ଡାକିଦେବେ।
ଦେଖନ୍ତୁ।
ହଁ।
ଦେଖନ୍ତୁ।
ଶୁଖିଲା ଲଙ୍କା ତେଲରେ ଭଜା ହେଇଛି, ତା ଭିତରେ କିନ୍ତୁ ପୁର ପଡ଼ିଛି।
ଆଜ୍ଞା, ଭିତରେ ଆତ୍ମାଟା ସିଆଡ଼େ କାନ୍ଦୁଥିବ।
ଆକୁ ଯିଏ ଖାଇବେ, ମାନେ ବଡି ମାନେ 30 କିଲୋ ଅଛି, 45 କିଲୋ ସାଙ୍ଗେ ସାଙ୍ଗେ ହେଇଯିବ।
ନା, କିନ୍ତୁ ଆତ୍ମା ସିଆଡ଼େ କାନ୍ଦୁଥିବ, ହୃଦୟ ଭିତରେ କହିପାରେନି, ଲୁହ ବହି ଆସୁଥିବ।
ଇଲୋ ବାବା, ତମର ଭିଡିଓ କରିବା ଚକ୍କରରେ ସବୁ ଖାଇଦେଲେ, କଣ କି ଖାଇବୁ ଲୋ?
ଓହ, ପେଟରେ ଟିକେ ଶାନ୍ତି ଲାଗିଲା।
ହେ, ତାର ଯାହା ହଉଛି ସେ ଜାଣିଥିବ ନା।
ଖା ଖା ଖା, ତୁ ଖା, କାଟେ।
ମୋ ଶୁଖୁଆ ଖିଆକୁ ନଜର କରିଦେଲେ ମୋର ସାଙ୍ଗେ ସାଙ୍ଗେ।
ଏଇଠି ଆମ ଶାଗ ଭଜା।
ମୋର ବୋଉଟି ନା।
କଣ ହେଲା ତୋର? ତୋର ବାହାରି ପଡିଲା, ତୁ ଅଧିକା ଗିଳି ଦେଇକିନା ପଳେଇଲୁ।
ଖାଇ ଦେଇଛି।
ହଁ, ତୁ ତ ଆଗ ଆଗୁଆ
ଖାଇছে, ଢକାଟା ବାହାରିବ ନିହାତି।
ସବୁ ଲୁଣି ଶୁଖୁଆ ଖାଇକି
ଶୁଖୁଆ ଖାଇଦେଲେ, ଲୁଣି ଶୁଖୁଆ, ସେ ଢକାରେ ସବୁ ବାହାରି ଆସିବ।
ଆମେ ଟୋଟାଲି ଖାଇନୁ, ସେ ଗିଳି ଦେଇକିନା ପଳେଇଲା।
ସତ କଥା, ଆମେ ଖାଇଲା ତାହେଲେ ସେ ଶୁଖୁଆ ସାଙ୍ଗ ହେଇକି ଖାଇଦେଲେ, ସାଙ୍ଗ ହେଇକି ପଳେଇଲେ। ସାଙ୍ଗ ହେଇକି ଲୁଣି ଶୁଖୁଆ, ଲୁଣି ଶୁଖୁଆ ଖାଇଲେ ସାଙ୍ଗ ହେଇକି। ସିଏ ଆଡମିସନଟା ହେଇନି ବୋଲି ନାଟକ କରୁଛି।
ବାପା, କଣ ମଟନ ପାଇଁକା ପିଆଜ କଟା ହଉଛି କି? ପଖାଳ ଖାଇ ଦେଇକିନା ଏଠି ମଟନ ପାଇଁକା ପିଆଜ କଟା ରେଡି ହେଇଗଲା। ବହୁତ ସବୁ ଶୁଖୁଆ ଖାଇକିନା ଆସିନା ଏଠି ପିଆଜ କାଟୁଛୁ ନା?
ଶୁଖୁଆ ଖାଇକି।
ସତ କଥା, ସାନ ଶୁଖୁଆ ଖିଆରେ ନଜର ଅଛି, ସେଥିପାଇଁ ବାନ୍ତି।
ବାନ୍ତି ହେଇଗଲା ତା ସାଙ୍ଗେ ସାଙ୍ଗେ।